ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟଭିତ୍ତିକ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥର ମୋ ହେଲ୍ଥ କାର୍ଯ୍ୟକ୍ରମକୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଡକ୍ଟର ଦୀପକ। ଆପଣମାନେ ଜାଣିଥିବେ ଯେ ଯେତେବେଳେ କୌଣସି ବ୍ୟକ୍ତି କର୍କଟ ରୋଗରେ ଆକ୍ରାନ୍ତ ହୁଅନ୍ତି, ସେହା ତାଙ୍କ ପାଇଁ ଗୋଟେ ବିଶାଳ ମାନସିକ ଆଘାତ ଆଣିଦେଇଥାଏ। କେବଳ ତାଙ୍କ ପାଇଁ ନୁହେଁ, ତାଙ୍କ ସହିତ ତାଙ୍କ ପରିବାର ଏବଂ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥିବା ପ୍ରତ୍ୟେକ ଲୋକଙ୍କ ପାଇଁ। ଏବଂ କର୍କଟ ଭିତରେ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ରକ୍ତ କର୍କଟ ବୋଲିକିରି ଜଣାପଡ଼େ, ସେତେବେଳେ ତାହା ଆହୁରି ଭୟଙ୍କର ବୋଲି ଲୋକମାନେ ଭୟଭୀତ ହେଇଯାଆନ୍ତି। ତେବେ ଏ ସମ୍ବନ୍ଧରେ ଆମେ ଗୋଟେ ଜନସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ପ୍ରତ୍ୟେକ ଲୋକ ତାର ନିଜର ପରିବାରରେ କେହି ହୁଅନ୍ତୁ ବା ତା ଜଣାଶୁଣା ସାହି ପଡ଼ିଶା ଭିତରେ ମଧ୍ୟ କେହି ଲୋକ ଯଦି ସେଇଭଳି ଭୟଙ୍କର ରୋଗରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେ ଅଯଥା ଭୟଭୀତ ନ ହୋଇ ସଫଳତାର ସହିତ ତାର ଚିକିତ୍ସା ଦିଗରେ ଆଗେଇ ପାରିବେ। ଆଜି ଆମର ଏଇ ଯେଉଁ ପ୍ରୟାସ ରହିଛି, ଆମ ସହିତ ଆଜି ସାମିଲ ହୋଇଛନ୍ତି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରଖ୍ୟାତି ଅର୍ଜନ କରିଥିବା ରକ୍ତରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଆର୍.କେ. ଜେନା ସାର୍। ଏବଂ ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ।
ନମସ୍କାର।
ପ୍ରଥମେ ଆମେ ସାର୍ଙ୍କଠୁ ଜାଣିବା ପାଇଁ ଚାହିଁବା ଯେ ଯେତେବେଳେ ରକ୍ତ କର୍କଟ କହିଲେ ମୁଖ୍ୟତଃ ଭାବେ ଲୋକମାନେ ଲ୍ୟୁକିମିଆ ରୋଗକୁ ହିଁ ଭାବନ୍ତି। ତେବେ ଏଇ ଯେଉଁ ଲ୍ୟୁକିମିଆ ରୋଗ କହିଲେ ବାସ୍ତବିକ ଭାବେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରୋଗ ନା ତା ଭିତରେ ବିଭିନ୍ନ ପ୍ରକାର ଭେଦ ରହିଛି, ସେ ସମ୍ବନ୍ଧରେ ଟିକେ କହିବେ।
ରକ୍ତ କର୍କଟ ରୋଗ ଗୋଟେ ବହୁତ ମାନେ ରୋଗକୁ ନେଇକରି ହେଇଥାଏ। ଏଇଟା ମାନେ ବିଭିନ୍ନ ରକମ। ଆପଣମାନେ ଜାଣିଥିବେ ଅସ୍ଥିମଜ୍ଜା ବା ଆମେ ତାକୁ ବୋନମାରୋ ବୋଲି କହୁ, ଯେଉଁଥିରେ କି ସେଟା ଷ୍ଟେମ୍ ସେଲ୍ ଥାଏ, ସେଇଟାକୁ ଆମେ ମଦର ସେଲ୍ କହୁ। ସେଇ ଷ୍ଟେମ୍ ସେଲ୍ରୁ ସମସ୍ତ ଆମ ଶରୀରରେ, ଆମ ରକ୍ତରେ ଯେକୌଣସି ସେଲ୍ ଗୁଡ଼ିକ ଅଛି, ସେ RBC ହେଉ ବା ଲୋହିତ ରକ୍ତ କଣିକା ହେଉ ବା ଶ୍ଵେତ ରକ୍ତ କଣିକା ହେଉ ବା ପ୍ଲାଟଲେଟ୍ ହେଉ, ସେଇଟା ତିଆରି ହୋଇଥାଏ। ଷ୍ଟେମ୍ ସେଲ୍ର ମାନେ ବଂଶବୃଦ୍ଧି ଏବଂ ତା'ର କାର୍ଯ୍ୟଶୈଳୀଟା ଆମର ବହୁତ ଜିନ୍ ମାଧ୍ୟମରେ କଣ୍ଟ୍ରୋଲ ହୋଇଥାଏ। ଯଦି କୌଣସି କାରଣବଶତଃ ସେଇ ଜିନ୍ରେ ରୋଗଗ୍ରସ୍ତ ହେଲା ଏବଂ ସେଇଟା କ୍ୟାନ୍ସର ଜିନ୍ କି ମାନେ ଆକ୍ୱାର କଲା, ଯାହାଫଳରେ ସେ ଷ୍ଟେମ୍ ସେଲ୍ଟା ଆମ କଣ୍ଟ୍ରୋଲ ବାହାରେ ସେଇଟା ମାନେ ବଂଶବୃଦ୍ଧି କରିବ, ଯେଉଁଟାକି ଆମେ ମାନେ କ୍ୟାନ୍ସର କରୁ। ଯେକୌଣସି ଯଦି ଗୋଟେ ଷ୍ଟେମ୍ ସେଲ୍ର ମାନେ କ୍ୟାନ୍ସର ଜିନ୍ର ପ୍ରକୋପରେ ବଂଶବୃଦ୍ଧି କରିବ, ସେଇ ଆମ ଅସ୍ଥିମଜ୍ଜା ଭିତରେ ସେ ସବୁ କ୍ୟାନ୍ସର ସେଲ୍ ଗୁଡ଼ିକ ତିଆରି କରିବ, ଯାହାଫଳରେ କି ନର୍ମାଲ ସେଲ୍ ଗୁଡ଼ିକ ଆଉ ତିଆରି ହେବ ନାହିଁ ଏବଂ ସେଇ କ୍ୟାନ୍ସର ସେଲ୍ ଗୁଡ଼ିକ ବଂଶବୃଦ୍ଧି କରି ସେ ରକ୍ତରେ ଚାରିଆଡ଼େ ଯାଇକରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରଭାବିତ ହେବ ଏବଂ ସେ ରୋଗୀଟି ଆମର ମାନେ ରୋଗଗ୍ରସ୍ତ ହେବ ବା ଆମେ ତାକୁ ଲ୍ୟୁକେମିଆ କହୁ। ସେଇ ଯେଉଁ ଜିନ୍ର ଯେଉଁ ରୋଗଗ୍ରସ୍ତ, ତାରି ନିୟମ ଅନୁସାରେ ସାଧାରଣତଃ ଆମେ ତାକୁ ଦୁଇ ବିଭାଗରେ ବିଭକ୍ତ କରୁ। ଆକ୍ୟୁଟ୍ ଲ୍ୟୁକେମିଆ, ଯେଉଁଟାକି ଅତି ସାଂଘାତିକ ଏବଂ ଅତି ଶୀଘ୍ର ରୋଗଗ୍ରସ୍ତ ହୋଇଥାଏ, ଆଉ ଦ୍ୱିତୀୟଟି ହେଉଛି ଆମର କ୍ରନିକ୍ ଲ୍ୟୁକେମିଆ, ଯାହାକି ଧୀରେ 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 ସେ ଲୋକଟି ରୋଗୀଗତ ହୋଇଥାଏ। ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରୁ, ଆକ୍ୟୁଟ୍ ଲ୍ୟୁକେମିଆ ଆଉ କ୍ରନିକ୍ ଲ୍ୟୁକେମିଆ।
ଦର୍ଶକ ବନ୍ଧୁ, ଆମେ ଅତି ଗୁରୁତ୍ୱପୂର୍ଣ୍ଣ ଜାଣିଲେ ଯେ ଯେତେବେଳେ ଲ୍ୟୁକିମିଆ କଥା ଚିନ୍ତା କରାଯାଏ, ଦୁଇ ଭାଗରେ ବିଭକ୍ତିକରଣ କରାହେଇଥାଏ। ଗୋଟେ ଆକ୍ୟୁଟ୍ ଲ୍ୟୁକିମିଆ ଅଳ୍ପ ସମୟ ଭିତରେ ହୋଇଥାଏ, ଆଉ ଗୋଟେ ହେଉଛି କ୍ରନିକ୍ ଲ୍ୟୁକିମିଆ, ଯେଉଁଟା ଧୀରେ ଧୀରେ କ୍ରମେ କ୍ରମେ ଅପେକ୍ଷାକୃତ ଅଧିକା ସମୟ ଧରି ହୋଇଥାଏ। କିନ୍ତୁ ଏଇଠି ଏଇ ପରିପ୍ରେକ୍ଷୀରେ ସାର୍ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଆମ ଶରୀରରେ ଥିବା ଯେଉଁ ଗୁଣକୋଷ ବା ଜିନ୍ ଗୁଡ଼ିକର ଯେତେବେଳେ ରୂପାନ୍ତରୀକରଣ ହୋଇ କର୍କଟଗ୍ରସ୍ତ ହେଉଛି ବା କର୍କଟ ରୋଗରେ ରୂପାନ୍ତରିତ ହେଉଛି, ସେତେବେଳେ ଲ୍ୟୁକିମିଆ ହେଉଛି। କେବଳ ସାର୍ ଜିନ୍ କାରଣ ରହିଛି ନା ଜେନେଟିକ୍ ଛଡ଼ା ଆଉ ଅନ୍ୟ କିଛି ଆମର ଆନୁଷଙ୍ଗିକ କାରଣ ବି ରହିଛି, ଯେଉଁଗୁଡ଼ିକ କି ଲ୍ୟୁକିମିଆ ଅଧିକା ପରିମାଣରେ ସମ୍ଭାବନାକୁ ବଢ଼େଇଥାଏ?
ନାଇଁ, ମୋର କହିବାର ତାତ୍ପର୍ଯ୍ୟ ଥିଲା ଏଇଟା ଜେନେଟିକ୍ ମାନେ ବଂଶଗତ ହେଇପାରିବ, ବହୁତ କ୍ଷେତ୍ରରେ ମଧ୍ୟ ମା ବାପାଙ୍କର ଆବନର୍ମାଲ ଜିନ୍ ଯୋଗୁଁ ହେଇପାରିବ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଇଟା ଆକ୍ୱାର୍ଡ଼ ହୋଇଥାଏ।
ଆଜ୍ଞା।
ମାନେ ଗୋଟେ ଲୋକଟି କିଛି ଦିନ ପରେ ବିଭିନ୍ନ କାରଣ ଯୋଗୁଁ, ଯେଉଁଟାରେ ଆମର କାରଣ ଜଣାଅଛି, ବହୁତ ସମୟରେ କାରଣ ଜଣା ନାହିଁ, ଯଥା ଅତ୍ୟଧିକ ରେଡ଼ିଏସନ୍ ହେଲେ, କିମ୍ବା ମାନେ ଟକ୍ସିକ୍ ମ୍ୟାଟେରିଆଲକୁ ଏକ୍ସପୋଜର୍ ହେଲେ, ଇନସେକ୍ଟିସାଇଡ଼୍ସ କି ପଲ୍ୟୁସନ୍କୁ ଏକ୍ସପୋଜର୍ ହେଲେ, ଯେଉଁ ଜିନ୍ ଗୁଡ଼ିକ ମାନେ କଣ୍ଟ୍ରୋଲ କରନ୍ତି ଷ୍ଟେମ୍ ସେଲ୍, ସେଇ ଜିନ୍ର ଆବନର୍ମାଲିଟି ହୁଏ। ତେଣୁକରି ସେଟା ଆମେ ଆକ୍ୱାର୍ଡ଼ କହୁ ବା ଜନ୍ମ ପରେ ମଧ୍ୟ ଏଇଟା ଆକ୍ୱାର ହେଇପାରିବ।
ଆଜ୍ଞା, ଏଇଠି ସାର୍ ଯେଉଁ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଯେ ରେଡ଼ିଏସନ୍ ଯୋଗୁଁ ଏଇ ରକ୍ତ କର୍କଟ ହେବାର ସମ୍ଭାବନା ଅଧିକା ହୋଇଥାଏ ଏବଂ ଏଇଟା ମଧ୍ୟ ଆଗରୁ ଦେଖାହେଇଛି ଯେ ହିରୋସୀମା ନାଗାସାକିରେ ଯେତେବେଳେ ପରମାଣୁ ବୋମା ପକା ହେଇଥିଲା, ତା ପରବର୍ତ୍ତୀ ସମୟରେ ସେହି ଅଞ୍ଚଳରେ ଅପେକ୍ଷାକୃତ ଭାବେ ଅଧିକା ରକ୍ତ କର୍କଟ ରୋଗ ଦେଖାଯାଇଥିଲା। ସେଇ ସମ୍ବନ୍ଧରେ ଏବେ ଯେଉଁ ଆମେ ଗୋଟେ ଚର୍ଚ୍ଚାରେ ରହିଛି ଯେ ଜାପାନର ଯେଉଁ ଗୋଟେ ପାରମାଣବିକ କେନ୍ଦ୍ର ଭିତରୁ ସେମାନେ ପାଣିକୁ ପ୍ରଶାନ୍ତ ମହାସାଗର ଭିତରକୁ ଯେଉଁ ଛାଡ଼ି ଦେଉଛନ୍ତି ରେଡ଼ିଓ ଆକ୍ଟିଭ୍ ମେଟେରିଆଲ୍, ତା ଫଳରେ ଏମିତି ହେଇପାରେ। ତ ବାସ୍ତବିକ ଭାବେ ଏହାର କେତେ ସତ୍ୟତା ଅଛି? ଯେମିତି ଆମର ପାଣି ହେଉ ବା ବାୟୁମଣ୍ଡଳ ହେଉ, ତା ଦେହରୁ ରେଡ଼ିଏସନ୍ର ପ୍ରଭାବରେ ରକ୍ତ କର୍କଟ ହେବାର ସମ୍ଭାବନା କିଭଳି ରହିଛି?
ଆଜ୍ଞା, ଏଇଟା ମାନେ ସତ୍ୟ। ଯଦି କୌଣସି ରେଡ଼ିଏସନ୍ର ଆମର ପ୍ରକୋପ ମାନେ ରହିଲା କିମ୍ବା କୌଣସି ଇଭିନ୍ ପେଟ୍ରୋଲିୟମ୍ ଜାତୀୟ ଜିନିଷ ଯଦି ମନେ କରନ୍ତୁ ବାହାରେ ସେଇଟା ମାନେ ପଏଜନ୍ କରା, ଦେଖିଥିବେ ବହୁତ ସମୟରେ ଜାହାଜରେ ତୈଳ ଜିନିଷ ଆସୁଥିବ, ସେଇଟା ବହୁତ ସମୟରେ ମାନେ ପୁରା ପଲ୍ୟୁସନ୍ କରେ। କିମ୍ବା କୌଣସି ଯଦି ଇନସେକ୍ଟିସାଇଡ଼୍ସ କିମ୍ବା ଯେଉଁମାନେ ମାନେ ଅତ୍ୟଧିକ ଗ୍ୟାସ୍, ମନେ କରନ୍ତୁ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛନ୍ତି ଯେଉଁମାନେ ଅତ୍ୟଧିକ ଗ୍ୟାସ୍ ମାନେ ବାହାରେ, ସେଟା ମଧ୍ୟ ବାୟୁମଣ୍ଡଳକୁ ମଧ୍ୟ ଦୂଷିତ କରେ। କି ମାନେ ଖାଦ୍ୟ ଖାଇବାରେ ଯଦି କିଛି ପଲ୍ୟୁସନ୍ କି ମନେ କରନ୍ତୁ ବହୁତ ସମୟରେ ଆପଣମାନେ ଜାଣିଥିବେ ରାସାୟନିକ ଦ୍ରବ୍ୟ ବର୍ତ୍ତମାନ ଦିଆଯାଉଛି ଇନସେକ୍ଟିସାଇଡ଼କୁ ବଢ଼ାଇବା ପାଇଁ ଏବଂ ହରମୋନ୍ ବି ଦିଆଯାଉଛି ସେ ଗୋଟେ ଫଳକୁ ବଢ଼ାଇବା ପାଇଁ ବା ଖାଦ୍ୟକୁ ବଢ଼ାଇବା ପାଇଁ। ସେଗୁଡ଼ା ସବୁ ଜିନିଷ ଯଦି ଆମେ କରିବା, ଯଦି ଆଡଲ୍ଟରେସନ୍ କୁହନ୍ତୁ ବା ରେଡ଼ିଏସନ୍ ଏକ୍ସପୋଜର୍ କୁହନ୍ତୁ ବା ପେଟ୍ରୋଲିୟମ୍ ବା ଅନ୍ୟାନ୍ୟ ଜିନିଷ ଯଦି ମାନେ ବାୟୁମଣ୍ଡଳରେ ଏକ୍ସପୋଜର୍ ହେଲା କିମ୍ବା କୌଣସି ଇନସେକ୍ଟିସାଇଡ଼୍ କି ଗୋଟିଏ ଅତ୍ୟଧିକ ମାନେ କୀଟନାଶକକୁ ଆମେ ଏକ୍ସପୋଜର୍ ହେବା ବା ଖାଇବା, ଏଗୁଡ଼ା ସବୁ ସାଧାରଣତଃ ଜଣାପଡ଼ିଛି। ଏଥିରେ ନିଶ୍ଚିତ ଭାବେ ଏଇଟା ରକ୍ତ କର୍କଟ ଏବଂ ଆମର ରକ୍ତଜନିତ ଅନ୍ୟାନ୍ୟ ବହୁତ ରୋଗ କରେ।
ଏଇଠି ସାର୍, ଜଣେ ବ୍ୟକ୍ତି ଯେତେବେଳେ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୁଅନ୍ତି, ସାଧାରଣରେ ଆପଣ ସେମାନଙ୍କୁ କ'ଣ ପରୀକ୍ଷା ନିରୀକ୍ଷା କରିକିରି ରୋଗ ନିର୍ଦ୍ଧାରଣ କରିବା ପାଇଁ ସକ୍ଷମ ହୁଅନ୍ତି?
ହଁ, ମୁଁ ଯେଉଁଟା ଆଗରୁ କହିଥିଲି ଯେ ଦୁଇ ବିଭାଗରେ ବିଭକ୍ତ, ଗୋଟେ ହେଲା ଆକ୍ୟୁଟ୍ ବା ଅତି ଶୀଘ୍ର ଗୋଟିଏ ରୋଗୀଟି ରୋଗଗ୍ରସ୍ତ ହୁଏ, ଆଉ ଗୋଟେ ହେଲା କ୍ରନିକ୍ ବା ଧୀରେ ଧୀରେ ହୁଏ। ଯଦି ଆପଣ ଆସନ୍ତୁ ଆଗେ ଦେଖିବା ମାନେ ଆକ୍ୟୁଟ୍ ଲ୍ୟୁକେମିଆ। ଯଦି ଆକ୍ୟୁଟ୍ ଲ୍ୟୁକେମିଆ ହେବ ତାହେଲେ ଅତି ଶୀଘ୍ର ପ୍ରାୟ 7 ଦିନରୁ ମାସେ ଭିତରେ ଗୋଟିଏ ଅତ୍ୟଧିକ ଜ୍ୱର ରହିବ। ସେ ଜ୍ୱର ଭଲ ହେବନି ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେଲେ, ରକ୍ତଶୂନ୍ୟତା ହେଇଯିବ, ଦେହ ହାତ ଶରୀରରେ ପୀଡ଼ା ହେବ, ଅଙ୍ଗ ପ୍ରତ୍ୟଙ୍ଗରେ ପୀଡ଼ା ହେବ ଏବଂ ନାକ, ପାଟି ଏବଂ ଅନ୍ୟାନ୍ୟ ସ୍ଥାନରୁ ମାନେ ରକ୍ତସ୍ରାବ କରିବ, ଶରୀରରେ ଗ୍ରନ୍ଥି ଗୁଡ଼ିକର ବୃଦ୍ଧି ପାଇବ, ପ୍ଲିହା ଏବଂ ଯକୃତ ବଢ଼ିପାରିବ ଏବଂ ଗୋଟେ ପିଲାଟିକୁ ବା ଲୋକଟିକୁ ଦେଖିଲେ ସେ ତା ଦୂରରୁ ବି ଜଣାପଡ଼ିବ ଅତ୍ୟଧିକ ରୋଗଗ୍ରସ୍ତ ହେଇଛି। ଏଇଗୁଡ଼ା ଯଦି ଲକ୍ଷଣ ଯଦି ଆପଣ ଦେଖିବେ ତାହେଲେ ଆପଣ ସାଧାରଣତଃ ଭାବିବେ କିଛି ଗୁଡ଼ା ରକ୍ତଜନିତ ରୋଗ ହେବାର ବହୁତ ସମ୍ଭାବନା ଅଛି। ସେମିତି ସେଇଭଳି ଭାବରେ ଆପଣ ଯଦି କ୍ରନିକ୍ ଲ୍ୟୁକେମିଆକୁ ଯିବେ, ଏଇ ସମସ୍ତ ଜିନିଷ ହେବ, କିନ୍ତୁ ଧୀରେ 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 ହେବ। ଯେମିତି ଗୋଟିଏ ଅତି 7 ଦିନରୁ ମାସେ ଭିତରେ ଗୋଟିଏ ରୋଗୀଟି ଅତ୍ୟଧିକ ରୋଗଗ୍ରସ୍ତ ହେଇଯିବ। ଇଏ କିନ୍ତୁ ଧୀରେ ଧୀରେ ହେଇକରି ଇଏ ମଧ୍ୟ 6 ମାସରୁ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ନେଇପାରେ। ରକ୍ତଶୂନ୍ୟତା ହେବ, ଅଳ୍ପ ଜ୍ୱର ରହିବ, ପ୍ଲିହା ବଢ଼ିବ, ଯକୃତ ବଢ଼ିବ, କାମ କରିବାକୁ ଇଚ୍ଛା ହେବନି, ଭୋକ ହେବନି, ଦୁର୍ବଳ ଲାଗିବ, ସେଇ ଜିନିଷ ଗୁଡ଼ିକ ରହିବ, କିନ୍ତୁ ତା'ର ମାତ୍ରା କମ୍ ରହିବ ଏବଂ ଧୀରେ ଧୀରେ ହେବ। ଏଇ ଯଦି ଆପଣ ସନ୍ଦେହ କରିବେ ତାହେଲେ ଆପଣ ଭାବିବେ ଯଦି ମାନେ ପରୀକ୍ଷା କରିକିରି କିଭଳି ଭାବରେ ସେ ରକ୍ତ କର୍କଟ ହେଇଛି, କେଉଁ ଟାଇପ୍ର ହେଇଛି, ତାକୁ ଆପଣ ଆଗେଇବେ।
ଦର୍ଶକ ବନ୍ଧୁ, ଅତି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବିଷୟରେ ସାର୍ ସମ୍ୟକ ଭାବରେ ସୂଚନା ଦେଇଛନ୍ତି। ଏଇସବୁ ଲକ୍ଷଣ ଗୁଡ଼ିକ ଯଦି ଆମର ନିକଟ ପରିବେଶରେ କୌଣସି ପିଲା ହେଉ ବା ବଡ଼ ଲୋକଙ୍କ ପାଖରେ ପରିଲକ୍ଷିତ ହୁଏ, ତାହେଲେ ଆମେ ନିଶ୍ଚିତ ଭାବେ ସନ୍ଦେହ କରିବା ଏବଂ ବିଶେଷଜ୍ଞଙ୍କୁ ପରାମର୍ଶ କରିବା। ଏଇଠି ଆମେ ସାର୍ଙ୍କଠୁ ଜାଣିବା ପାଇଁ ଚାହିଁବା, ଯେତେବେଳେ ଏଇ ପ୍ରକାର ଲକ୍ଷଣ ନେଇ କୌଣସି ରୋଗୀ ଆପଣଙ୍କ ପାଖକୁ ଆସନ୍ତି, ତାହେଲେ ଆପଣ କେଉଁ କେଉଁ ମୁଖ୍ୟ ପରୀକ୍ଷା ଗୁଡ଼ିକ କରିବା ପାଇଁ ତାଙ୍କୁ ଉପଦେଶ ଦିଅନ୍ତି, ଯାହାଫଳରେ କି ଆପଣ ଏଇ ସିଦ୍ଧାନ୍ତରେ ଉପନୀତ ହେବେ ଯେ ବାସ୍ତବିକ ଭାବେ ତାଙ୍କର ଗୋଟେ ଲ୍ୟୁକେମିଆ ହେଇଛି?
ଯଦି ମନେ କରନ୍ତୁ ଆପଣଙ୍କର ଏଇଭଳିଆ ରୋଗ ଆସିଲା, ଆମେ ପ୍ରଥମେ ରକ୍ତ ପରୀକ୍ଷା କରୁ। ଆମେ ତାକୁ କହୁ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ ବୋଲି କହୁ। ଆଜିକାଲି ତ ବହୁତ ମାନେ ମେସିନ୍ ବାହାରିଲାଣି, ସେଲ୍ କାଉଣ୍ଟର ବାହାରିଲାଣି। ସେଲ୍ କାଉଣ୍ଟରରେ ଆପଣ ରକ୍ତ ପରୀକ୍ଷା କରିଦେବେ। ତାହା ଛଡ଼ା ଆପଣ ଗୋଟେ ପେରିଫେରାଲ ସ୍ମିୟର କରିକିରି ମାଇକ୍ରୋସ୍କୋପ୍ ତଳେ ନିଶ୍ଚିତ ଭାବେ ଦେଖିବାକୁ ପଡ଼ିବ। ଯଦିଓ ସେଲ୍ କାଉଣ୍ଟରରେ ଆପଣଙ୍କର ହିମୋଗ୍ଲୋବିନ୍ କମ୍ ଦେଖାଇଦେବ, ଆମ WBC count ଅଧିକା ଦେଖେଇବ, ପ୍ଲାଟଲେଟ୍ କାଉଣ୍ଟ କମ୍ ଦେଖେଇପାରେ। କିନ୍ତୁ କ୍ରନିକ୍ ଲ୍ୟୁକେମିଆ ହେଲେ ପ୍ଲାଟଲେଟ୍ କାଉଣ୍ଟ ନର୍ମାଲ୍ ଥାଇପାରେ, ହିମୋଗ୍ଲୋବିନ୍ କମ୍ ଥାଇପାରେ। କିନ୍ତୁ ସେ ଯେଉଁ ସତ୍ୟ ସତ୍ୟ ଜାଣିବାକୁ ହେଲେ ଏ ଯେଉଁ ଆମର ମାନେ ରକ୍ତ ଭିତରେ କିଭଳି ଭାବରେ ସେଲ୍ ଗୁଡ଼ିକ ଅଛି, ସେ ପ୍ରକୃତରେ କ୍ୟାନ୍ସର ସେଲ୍ ଅଛି କି ନାହିଁ, ଆମକୁ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ ଗୋଟେ ପେରିଫେରାଲ ସ୍ମିୟର କରିକିରି ଯଦି ଆମେ ମାଇକ୍ରୋସ୍କୋପ୍ ତଳେ ଦେଖିବା, ଆମେ ଜାଣିପାରିବା ପ୍ରକୃତରେ ଏଇଟା ଆବନର୍ମାଲ୍ ସେଲ୍ ବା ମାନେ ବ୍ଲାଷ୍ଟ ସେଲ୍ ଅଛି କି ନାହିଁ। ତାହା ଛଡ଼ା ଯଦି ଆମେ ଦେଖିଲେ ଏଇଟା ନାହିଁ, ତା ତେଣୁକରି ଆମକୁ ତାହେଲେ ଅନ୍ୟାନ୍ୟ ରୋଗ ଦେଖିବାକୁ ପଡ଼ିବ, କାହିଁକି ଜ୍ୱର ହେଇଛି କି କାହିଁକି ଗ୍ରନ୍ଥି ବଢ଼ିଛି, ନହେଲେ ସେ ଗ୍ରନ୍ଥିଟାକୁ ଆମକୁ ମାନେ ବାୟୋପ୍ସି କରି ପରୀକ୍ଷା କରିବାକୁ ପଡ଼ିବ। ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ ଅଛି, ମାନେ ବ୍ଲଡ଼ ସୁଗାର କରନ୍ତୁ ବା ୟୁରିଆ, ମାନେ ଆପଣଙ୍କ କିଡ଼ନୀ ଫଙ୍କସନ୍ ଟେଷ୍ଟ କରନ୍ତୁ, ଲିଭର ଫଙ୍କସନ୍, ଏଗୁଡ଼ା ସବୁ ଆପଣଙ୍କ ଟ୍ରିଟମେଣ୍ଟ କରିବା ପାଇଁ କି ହାର୍ଟ ପରୀକ୍ଷା କରାଯାଉ, ECG, ଇକୋକାର୍ଡ଼ିଓଗ୍ରାଫି କରାଯାଉ, ଏଗୁଡ଼ା ସବୁ ପରବର୍ତ୍ତୀର ଚିକିତ୍ସା ପ୍ରଣାଳୀକୁ ଦେବାକୁ ହେଲେ ଏଇଗୁଡ଼ିକ ପରୀକ୍ଷା କରିବାକୁ ପଡ଼େ। କିନ୍ତୁ ରୋଗ ଚିହ୍ନିବାକୁ ହେଲେ ଆମେ ଆଗ ସନ୍ଦେହ କରିବୁ, ଆଗ ବ୍ଲଡ଼ ପରୀକ୍ଷା କରିକିରି ଯଦି ବ୍ଲଡ଼ରେ ଆମର ସନ୍ଦେହ ହେଲା, ତାହେଲେ ଆମେ ନେକ୍ସଟ ହାୟର ପରୀକ୍ଷା କରିବାକୁ ଯିବୁ।
ଏଇଠି ସାଧାରଣତଃ ଆମେ ଜାଣିଛେ ଯେ ରକ୍ତ କର୍କଟ ପାଇଁ ଗୋଟେ ଡେଫିନେଟିଭ୍ ପରୀକ୍ଷା ହେଉଛି, ସାଧାରଣ ଆପଣମାନେ ବିଶେଷଜ୍ଞମାନେ ବୋନ୍ ମ୍ୟାରୋ ଟେଷ୍ଟ କରିବା ପାଇଁ କହିଥାନ୍ତି ଏବଂ ଅନେକ ଲୋକଙ୍କ ମନରେ ବୋନ୍ ମ୍ୟାରୋ ଗୋଟେ ଶବ୍ଦ ଶୁଣିଲେ ଗୋଟେ ତାଙ୍କ ଭିତରେ ଭୟ ହେଇଯାଏ। ତ ଏଇ ପରିପ୍ରେକ୍ଷୀରେ ଆପଣ ଟିକେ ବୋନ୍ ମ୍ୟାରୋ ଟେଷ୍ଟ ଯେଉଁ ଆମର କରାଯାଏ ସେ ସମ୍ବନ୍ଧରେ ଗୋଟେ ସମ୍ୟକ ଧାରଣା ଦେବେ।
ଆଜ୍ଞା, ସାଧାରଣତଃ ବୋନ୍ ମ୍ୟାରୋ ଆମେ ତ ବ୍ଲଡ଼ଟା ତ ଖାଲି ଗୋଟିଏ ବ୍ଲଡ଼ର ରକ୍ତରୁ ଟାଣିକିରି ମାନେ ଆମେ ସିରିଞ୍ଜରେ ବ୍ଲଡ଼କୁ ନେଉ। ବୋନ୍ ମ୍ୟାରୋ ମାନେ ସେଇ ଲୋକାଲ୍ ଆନେସ୍ଥେସିଆ ଦେଇକିରି ଅଣ୍ଟା ହେଉ ବା ଛାତିର ଯେଉଁ ହାଡ଼ଟି ଅଛି, ଯେମିତି ଆମେ ଏଇଟା ରକ୍ତରୁ ଟାଣୁ। ମୁଁ ଆଗରୁ କହିଥିଲି ଆମର ଷ୍ଟେମ୍ ସେଲ୍ ହେଉଛି ମଦର ସେଲ୍, ସବୁର ରକ୍ତ ଗୁଡ଼ିକ ତିଆରି ହେଉଛି ଅସ୍ଥି ମଜ୍ଜାରେ। ତେଣୁକରି ଆମେ ଯଦି ସେଇ ବୋନ୍ ମ୍ୟାରୋରେ ବହୁତ ସମୟରେ କ'ଣ ହେଇଥାଏ, କ୍ୟାନ୍ସର ସେଲ୍ ଗୁଡ଼ିକ ରକ୍ତକୁ ଆସିନଥାଏ, ସେଇ କ୍ଷେତ୍ରରେ ଆମେ ଜାଣିପାରିବାନି ପ୍ରକୃତରେ ଏଇଟା ଲ୍ୟୁକେମିଆ ହେଇଛି କି ନାହିଁ। ଯଦି ଆମେ ସନ୍ଦେହ କଲେ, ତାର ପାରିପାର୍ଶ୍ୱିକ ଅବସ୍ଥା ଏବଂ ଅନ୍ୟାନ୍ୟ ଜିନିଷ ତାର ରକ୍ତ କଣିକାର ଦେଖିକରି ସନ୍ଦେହ କଲେ, କନଫର୍ମ କରିବାକୁ ହେଲେ ଆମେ ବୋନ୍ ମ୍ୟାରୋ ଆସ୍ପିରେସନ୍ ମାତ୍ର 5 ମିନିଟ୍ର ସମୟ ଲୋକାଲ୍ ଜାଇଲୋକେନ୍ ଦେଇକରି, ଯେମିତି ଗୋଟିଏ ଇଞ୍ଜେକ୍ସନ୍ ଦିଆଯାଉଛି, 5 ମିନିଟ୍ରେ ଆରାମରେ ଡ୍ର କରିଦେଲେ ସେଇ ବୋନ୍ ମ୍ୟାରୋ ପରୀକ୍ଷାଟିର ହେଇଥାଏ। ବୋନ୍ ମ୍ୟାରୋ ପରୀକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଏହା ତ ପ୍ରଥମେ କନଫର୍ମ କରିବ ଯେ ପ୍ରକୃତରେ ଲ୍ୟୁକେମିଆ ହେଇଛି କି ନାହିଁ, ଆଉ କେଉଁ ଟାଇପ୍ ଅଫ୍ ଲ୍ୟୁକେମିଆ, ଆକ୍ୟୁଟ୍ କି କ୍ରନିକ୍ ଲ୍ୟୁକେମିଆ। ଏବଂ ଏଇ ବୋନ୍ ମ୍ୟାରୋର ମ୍ୟାଟେରିଆଲକୁ, ଆସ୍ପିରେଟ୍କୁ ନେଇକରି ଆମେ ଆହୁରି ହାୟର ପରୀକ୍ଷା ଯେଉଁ ଆମର ଇମ୍ୟୁନୋ ମାନେ ଫେନୋଟାଇପିଂ ବା ଫ୍ଲୋ ସାଇଟୋମେଟ୍ରି, ଆମର ସେ ଯେଉଁ କ୍ୟାନ୍ସର ସେଲ୍ର ସର୍ଫେସ୍ରେ ଯେଉଁ ତାର CD ମାର୍କର ଅଛି, ସେଇଟାକୁ ପରୀକ୍ଷା କରିକି ଫ୍ଲୋ ସାଇଟୋମେଟ୍ରି ଆମେ ନିର୍ଭୁଲ ଭାବେ କହିପାରିବା ଏଇଟା ଆକ୍ୟୁଟ୍ ଲ୍ୟୁକେମିଆ ହେଇଛି କି ନାହିଁ, ଆକ୍ୟୁଟ୍ ଲ୍ୟୁକେମିଆ ଭିତରେ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ କି ଆକ୍ୟୁଟ୍ ମାଇଲୋବ୍ଲାଷ୍ଟିକ୍ ହେଇଛି ନା ନାହିଁ, କି କ୍ରନିକ୍ ଲ୍ୟୁକେମିଆ, କ୍ରନିକ୍ ମାଇଲୋ ଲ୍ୟୁକେମିଆ ହେଇଛି କି କ୍ରନିକ୍ ଲିମ୍ଫାଟିକ୍ ଲ୍ୟୁକେମିଆ ହେଇଛି, ଯାହାର କି ମାନେ ଚିକିତ୍ସା ପଦ୍ଧତି ସମ୍ପୂର୍ଣ୍ଣ ଅଲଗା, ଆମେ ନିର୍ଭୁଲ ଭାବରେ କହିପାରିବା। ତା ସହିତ ଏଇ ବୋନ୍ ମ୍ୟାରୋ ଆସ୍ପିରେସନକୁ ଆମେ ମଧ୍ୟ ହାୟର ମଲିକୁଲାର ଇନଭେଷ୍ଟିଗେସନ୍ସ କରିକିରି ଆମେ ପ୍ରଥମରୁ ତିଆରି କରିଦେବା ଏ ଯେଉଁ କ୍ୟାନ୍ସରଟି ହେଇଛି ଏଇଟା ପ୍ରକୃତରେ ରିସ୍କ ଆର କେତେ, ଏଟା ଲୋ ରିସ୍କ ଅଛି ନା ହାଇ ରିସ୍କ ଅଛି, ସେଇ ଅନୁସାରେ ଆମେ ଫ୍ୟୁଚରରେ ଆମ ଟ୍ରିଟମେଣ୍ଟଟା ପ୍ଲାନ୍ କରିବା।
ଏଇଠି ସାର୍ ମୁଖ୍ୟତଃ ଭାବେ ଚାରି ଶ୍ରେଣୀରେ ଆପଣ ବିଭକ୍ତ କରିଛନ୍ତି, ଯେମିତି acute myeloid leukemia, acute lymphatic leukemia, chronic myeloid leukemia, chronic lymphatic leukemia।
ଆଜ୍ଞା।
ଏଇ ପରିପ୍ରେକ୍ଷୀରେ ସାର୍ ଟିକେ ସମ୍ୟକ ଧାରଣା ଦେବେ, ଏଇ ଯେଉଁ ଚାରି ପ୍ରକାର ଲ୍ୟୁକେମିଆ ରହୁଛି, ସେଇମାନେ ପରବର୍ତ୍ତୀ ସମୟରେ ସେମାନଙ୍କର ଚିକିତ୍ସା ହେଇ ଭଲ ହେବାର ସମ୍ଭାବନା କେତେ ଏବଂ କେଉଁଥିରେ ବହୁତ କମ୍ ଭଲ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଗୋଟେ ଲୋକମାନଙ୍କର ସାଧାରଣରେ ଆଇଡ଼ିଆ।
ଆଜ୍ଞା, ଆଗରୁ ଥିଲା ଯେ ଯଦି ଗୋଟିଏ ରୋଗୀକି ମାନେ ରକ୍ତ କର୍କଟ ହେଲା, ପ୍ରାୟ ମାନେ ମୃତ୍ୟୁ ମାନେ ସୁନିଶ୍ଚିତ ବୋଲି ଥିଲା। କିନ୍ତୁ ସେଇଟା ସତ ନୁହଁ, ବହୁତ ପରିମାଣରେ ମାନେ ବଦଳି ଯାଇଛି। ମୁଁ ଆପଣଙ୍କୁ କେତେଟା କହୁଛି ସତ କଥା। ଆମେ ପ୍ରଥମେ ଆରମ୍ଭ କରିବା କ୍ରନିକ୍ ମାଇଲୋଏଡ୍ ଲ୍ୟୁକେମିଆ। କ୍ରନିକ୍ ମାଇଲୋଏଡ୍ ଲ୍ୟୁକେମିଆ ମାନେ 20 ବର୍ଷ ତଳେ ପ୍ରାୟ 90% ଲୋକମାନେ 5 ବର୍ଷରୁ ଅଧିକା ବଞ୍ଚୁନଥିଲେ। ଏବେ କିନ୍ତୁ ଆପଣମାନେ ଜାଣିଥିବେ ଯେ ମାନେ ଇମାଟିନିବ୍ ବାହାରିଲା, ଡାସାଟିନିବ୍, ବହୁତ ନୂଆ ନୂଆ ମେଡ଼ିସିନ ବାହାରିଲା ପରେ ଯଦି ଆପଣ ତାକୁ ଚିକିତ୍ସା କରିବେ, ସେ ରୋଗୀ ତ ସୁସ୍ଥ ତ ରହିବ ରହିବ, ସେ ମ୍ୟାରେଜ୍ କରିପାରୁଛି, ତାର ପିଲା ଛୁଆ ହେଇପାରୁଛି ଏବଂ ସେ ହେଲ୍ଦି ଭାବରେ ଜୀବନ ଯାପନ ନିର୍ଭର କରିପାରୁଛି। ଏବଂ ଦେଖାଯାଇଛି Long term survival, even 90% of ଲୋକ ସେମାନେ ଗୋଟିଏ ବଟିକା ଖାଇଲେ ସେମାନେ 20 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ଭାବେ ରହିପାରିବେ ନର୍ମାଲ ହିସାବରେ। ଏପରିକି ଏବେ ଗଣତି କରାଗଲାଣି, ଯେମିତି ଆପଣଙ୍କର ଡାଇବେଟିସ୍, ହାଇପରଟେନସନ୍, ଆପଣ ଗୋଟିଏ ବଟିକା ଖାଇବେ, ତାଙ୍କୁ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବେ, ସୁସ୍ଥ ରହିବେ, ସେଭଳିଆ କ୍ରନିକ୍ ମାଇଲୋ ଲ୍ୟୁକିମିଆରେ ଯଦି ଆପଣ ଠିକ୍ ବାଟରେ ଚିକିତ୍ସା କରିବେ, ଆପଣଙ୍କର ଜୀବନ, ଆପଣଙ୍କ ଲାଇଫ୍ ଏକ୍ସପେକ୍ଟାନ୍ସି ନର୍ମାଲ ରହିବ। ସୋ ଡେଥ୍ ଡ୍ୟୁ ଟୁ ମାନେ କ୍ରନିକ୍ ମାଇଲୋ ଲ୍ୟୁକିମିଆର ଇନ୍ସିଡେନ୍ସ ବହୁତ କମ୍, ମାନେ 5%ରୁ କମ୍। ଏଇଟା ଗୋଟେ ମାନେ ବହୁତ ମାନେ ପରିବର୍ତ୍ତନ ହେଇଛି କ୍ରନିକ୍ ମାଇଲୋ ଲ୍ୟୁକିମିଆର ବିଷୟରେ। କିନ୍ତୁ ଆକୁ ଠିକ୍ ବାଟରେ ଚିକିତ୍ସା କରିବାକୁ ପଡ଼ିବ। ରେଗୁଲାରଲି ଏଟାକୁ ମନିଟର କରିକିରି ସେଇ ଅନୁସାରେ କେମିତି ରେସ୍ପଣ୍ଡ କରୁଛି, ସେଇ ଅନୁସାରେ ଆପଣଙ୍କ ଟ୍ରିଟମେଣ୍ଟକୁ ମଡ଼ିଫାଏ କରିବେ। ଯଦି ଆପଣ ଠିକ୍ ବାଟରେ ମନିଟର ନ କଲେ, ରୋଗଟି ଲୋ ଗ୍ରେଡ଼ରୁ ହାଇ ଗ୍ରେଡ଼କୁ ଚାଲିଯିବ, ତାହେଲେ ଆଉ ସେ ମେଡ଼ିସିନ କେବେ ରେସ୍ପଣ୍ଡ କରିବନି। କିନ୍ତୁ ଆପଣ ଠିକ୍ ବାଟରେ ଚିକିତ୍ସା କରିବେ, ସେ ସାଧାରଣତଃ ମାନେ ସୁସ୍ଥ ରହିପାରିବେ ଆଉ ଡାଇବେଟିସ୍, ହାଇପରଟେନସନ୍ ଭଳିଆ ଗୋଟିଏ ବଟିକା ଖାଇବେ, ସୁସ୍ଥ ରହିବେ। ତାହେଲେ କ୍ରନିକ୍ ମାଇଲୋ ଲ୍ୟୁକେମିଆ।
ଆଜ୍ଞା, ତ chronic lymphatic ଲ୍ୟୁକେମିଆ?
Chronic lymphatic ଲ୍ୟୁକେମିଆ ବି ସିଏ ବହୁତ ସୁସ୍ଥ ହେଲାଣି। ଏବେ ବି ମାନେ ଆମର ମାନେ ବୈଜ୍ଞାନିକ ପଦ୍ଧତିରେ ଆମେ ଜଣାଗଲାଣି, ସମସ୍ତ କ୍ରନିକ୍ ଲିମ୍ଫାଟିକ୍ ଲ୍ୟୁକେମିଆକୁ ଇଭିନ୍ ଚିକିତ୍ସା ବି ଦରକାର ନାହିଁ। ତାର ଷ୍ଟେଜ୍ ଅଛି, ଷ୍ଟେଜ୍ ଏ, ବି, ସି। ଯଦି ଷ୍ଟେଜ୍ ଏ ବି ଅଛି, ମାନେ ଏ ବି ମାନେ ତାର ରକ୍ତଶୂନ୍ୟତା ନଥିବ କି ତାର ପ୍ଲାଟେଲେଟ୍ କାଉଣ୍ଟ କମ୍ ନଥିବ କି ତାର ଆମ ସ୍ପ୍ଲିନ୍ ବଢ଼ି ନଥିବ କି ତାର କୌଣସି ଦେହ କିଛି ଖରାପ ହେଉନଥିବ, ତେବେ ସେ କ୍ଷେତ୍ରରେ ଆମ ଚିକିତ୍ସା ଦରକାର ନାହିଁ। ଦେଖାଯାଇଛି ଯେ ଚିକିତ୍ସା କଲେ ଯାହା, ଚିକିତ୍ସା ନ କଲେ ବି ସେଇଆ। ଯଦି ଆମର ମନେ କୁହନ୍ତୁ ପ୍ଲିହାଟି ବହୁତ ବଢ଼ିଯାଇଥିବ, ତାର ପ୍ଲାଟେଲେଟ୍ କାଉଣ୍ଟ କମିଯାଇଥିବ, ହିମୋଗ୍ଲୋବିନ୍ କମିଯାଇଥିବ ଏବଂ ଜ୍ୱର ହେଉଥିବ, ତା ଦେହଟା ଭଲ ଲାଗୁଥିବ, ସେଇଭଳିଆ କେସେସ୍ରେ ତାକୁ ମାନେ ଚିକିତ୍ସା କରିବା କଥା। ଯେମିତି ମୁଁ କ୍ରନିକ୍ ମାଇଲୋ ଲ୍ୟୁକେମିଆ କହିଥିଲି, ସେଇଭଳିଆ କ୍ରନିକ୍ ଲିମ୍ଫାଟିକ୍ ଲ୍ୟୁକେମିଆ ବି କେମୋଥେରାପି ବି ନାହିଁ। ଏମିତି ମାନେ ବଟିକା ବାହାରିଲାଣି, ଆପଣ ଗୋଟିଏ ବଟିକା ଖାଇବେ, ପୁରା 2-3 ମାସ ଭିତରେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। ସିଏ ବି ସେମିତି ଡାଇବେଟିସ୍, ହାଇପରଟେନସନ୍ ଭଳିଆ, ମାନେ ବ୍ଲଡ଼ ପ୍ରେସର ବଢ଼ିଆ, ଆପଣ ଗୋଟିଏ ବଟିକା ଖାଇବେ, ବ୍ଲଡ଼ ପ୍ରେସରକୁ ଯଦି ସିଷ୍ଟୋଲିକ୍ ଡାଇଷ୍ଟୋଲିକ୍ କଣ୍ଟ୍ରୋଲ କରିବେ, ସିଏ ବି ଗୋଟିଏ ବଟିକା ଖାଇଲେ ଆରାମରେ ସୁନ୍ଦର ଜୀବନଯାପନ କରିବେ, ସୁସ୍ଥ ମ୍ୟାରେଜ୍ କରିପାରିବେ, ପିଲା ଛୁଆ କରିପାରିବେ, ନାତି ନାତୁଣୀ ଦେଖିପାରିବେ। ଏବଂ ଠିକ୍ ବାଟରେ ଆପଣଙ୍କ ଯଦି କମ୍ପେୟାର କରିବେ ଆପଣଙ୍କର ଅଦର ଲୋକଙ୍କୁ, CLL ପାଇଁର ଡେଥ୍ ହେବାଟା ଯଦି ଆପଣ ପ୍ରକୃତରେ ଚିକିତ୍ସା କରୁଥିବେ ବହୁତ କମ୍, ମାନେ 5%ରୁ କମ୍, 95% ସୁସ୍ଥ ଜୀବନଯାପନ କରିବେ। ଏଇଟା ହେଲା କ୍ରନିକ୍ ଲିମ୍ଫାଟିକ୍ ଲ୍ୟୁକେମିଆ। ଆସନ୍ତୁ ଆକ୍ୟୁଟ୍ ଲ୍ୟୁକେମିଆକୁ ଆସିବା, ଆକ୍ୟୁଟ୍ ଲିମ୍ଫାଟିକ୍ ଲ୍ୟୁକେମିଆକୁ ଆସିବା। ଆକ୍ୟୁଟ୍ ଲିମ୍ଫାଟିକ୍ ଲ୍ୟୁକେମିଆ ସେତେବେଳେ ବି ମାନେ 20 ବର୍ଷ ତଳେ ବି ବହୁତ କଷ୍ଟଦାୟକ ଥିଲା। ଯଦି ଆପଣ ପିଲା, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ପିଲାମାନେ 2ରୁ ମାନେ 40 ବର୍ଷ, ମାନେ ପିଲା ଏବଂ ଆଡୋଲସେଣ୍ଟକୁ, ଆଉ 40 ବର୍ଷରୁ ଉର୍ଦ୍ଧ୍ୱ। ଯଦି ଆମେ 2ରୁ 40 ବର୍ଷ ପର୍ଯ୍ୟନ୍ତ ଆମେ ଠିକ୍ ବାଟରେ ଚିକିତ୍ସା କରିବା, ଆମକୁ ବର୍ତ୍ତମାନ ତାହେଲେ ସେଥିରେ ଆମର 80% ମାନେ କ୍ୟୁର୍ ରେଟ୍ ପାଇପାରିବା। ଯଦି ମନେ କୁହନ୍ତୁ 20% ଫେଲୁଅର୍ ହେବ, ତେଣୁକରି ଆପଣମାନେ ଜାଣିଥିବେ ସେଇ ଫେଲୁଅର୍ କେସ୍ ଯଦି ଅସ୍ଥିମଜ୍ଜା ପ୍ରତିରୋପଣ କରିବେ ବା ମାନେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବେ, ତାହେଲେ ସେଇ 20%ରୁ ପ୍ରାୟ ମାନେ ଆନାଦର ମାନେ 15% ମାନେ ଭଲ ହେଇଯିବେ।
ଟ୍ରାନ୍ସପ୍ଲାଣ୍ଟ କରିବେ,
ସୋ ଆପଣ ଯଦି ହିସାବ କରି ଦେଖିବେ, ମାନେ 80% ପ୍ଲସ୍ ମାନେ 15%, 95% ମଧ୍ୟ ମାନେ ସମ୍ପୂର୍ଣ୍ଣ କ୍ୟୁର୍ ହେଇପାରିବେ। କିନ୍ତୁ ମୁଁ ଆଗରୁ କହିଥିଲି, ଆପଣଙ୍କୁ ଆଗରୁ ଜାଣିବା ପୂର୍ବରୁ ଆପଣ ସ୍ଥିର କରିବେ ପ୍ରକୃତରେ ଏଇଟା ଲୋ ରିସ୍କ କାଟେଗୋରୀ କି ହାଇ ରିସ୍କ। ଯଦି ହାଇ ରିସ୍କ ହେଇଥିବ, ତାର ଆପଣ କେମୋଥେରାପି ହାଇର ଡୋଜ୍ ଦେବେ ଏବଂ ଚେଷ୍ଟା କଲେ ଦରକାର ପଡ଼ିଲେ ଆପଣ ପ୍ରଥମ ଅବସ୍ଥାରେ ବି ଆପଣ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବେ। ଯଦି ଲୋ ରିସ୍କ ହେଇଥିବ, ତାହେଲେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ପ୍ରଥମେ କରିବା ଦରକାର ନାହିଁ, କେମୋଥେରାପି ଦେବେ, ସେ ଭଲ ରହିଲା। ଯଦି କିଛି ମନେ କୁହନ୍ତୁ ରିଲାପ୍ସ ହେଲା, ତାହେଲେ ଆପଣ କେମୋଥେରାପି ଦେବେ। ଯେଉଁମାନଙ୍କୁ 40 ବର୍ଷ ବା 50 ବର୍ଷରୁ ଉର୍ଦ୍ଧ୍ୱରୁ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ ହେଇଥିବ, ସେ କ୍ଷେତ୍ରରେ ଏତେଟା ସକ୍ସେସ୍ ହେଇନି, ପ୍ରାୟ ଆମର ମାନେ 20ରୁ ମାନେ 30% ସକ୍ସେସ୍ ରେଟ୍।
ଉର୍ଦ୍ଧ୍ୱ
କିନ୍ତୁ ତାହା ସତ୍ତ୍ୱେ ବି ଆମର ଏବେ ବହୁତ ନୂଆ ନୂଆ ମନୋକ୍ଲୋନାଲ ଆଣ୍ଟିବଡ଼ି ବାହାରିଲାଣି, ଯେଉଁଟାକି ମାନେ ଟିକେ ବ୍ୟୟବହୁଳ। ତାକୁ ଯଦି ବି ଆପଣ ୟୁଜ୍ କରିବେ, ଦେଖାଦେଇଛି ଯେ ଇଭେନ୍ ମାନେ ଅନେକ କ୍ଷେତ୍ରରେ 40 ବର୍ଷ କି 50 ବର୍ଷରୁ ଉର୍ଦ୍ଧ୍ୱରେ ମଧ୍ୟ ସେ ମଧ୍ୟ ମାନେ 40% ମାନେ 50% ମାନେ ସକ୍ସେସ୍ ହେଲାଣି।
ସକ୍ସେସ୍।
ଏଇଟା ହେଲା ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ। ଆସନ୍ତୁ ଆକ୍ୟୁଟ୍ ମାଇଲୋବ୍ଲାଷ୍ଟିକ୍ ଲ୍ୟୁକେମିଆକୁ ଯିବା। ସେଇଟା ହେଉଛି ସବୁଠାରୁ ବି କଷ୍ଟଦାୟକ। ଆକ୍ୟୁଟ୍ ମାଇଲୋବ୍ଲାଷ୍ଟିକ୍ ଲ୍ୟୁକେମିଆରେ ଆପଣ ଯଦି ତାକୁ ମୁଁ ମାନେ ଦୁଇ ଭାଗରେ କହିବି, ଗୋଟା ହେଉଛି ଆକ୍ୟୁଟ୍ ପ୍ରୋମାଇଲୋସାଇଟିକ୍ ଲ୍ୟୁକେମିଆ। ଏଇଟା ଆମେ କହୁ ତାର ମର୍ଫୋଲୋଜି, ତାର ଅନ୍ୟାନ୍ୟ ଜିନିଷକୁ କହି ଆମେ ଆକ୍ୟୁଟ୍ ପ୍ରୋମାଇଲୋସାଇଟିକ୍ ଲ୍ୟୁକେମିଆ କହୁ। ତାର ମଧ୍ୟ ଆପଣ କେମୋଥେରାପି ଦରକାର ପଡ଼ୁନି। ଏତେ ସୁନ୍ଦର ମେଡ଼ିସିନ ବାହାରିଛି, ଯେଉଁଟାକୁ ଆମେ ଆଟ୍ରା କହୁ, ଆର୍ସେନିକ୍ ଟ୍ରାଇଅକ୍ସାଇଡ଼ କହୁ। ସେଟା କେମୋଥେରାପି ନୁହଁ, ତାକୁ ଯଦି ଆପଣ ଦେବେ 90% କ୍ୟୁର୍ ରେଟ୍।
ବହୁତ ଲୋକ ଅଛନ୍ତି ମାନେ ବାହା ମାନେ କ୍ୟୁଅର୍ ହେଇ ବାହା ହେଇ ପିଲା ଛୁଆ ହେଲେ, 90% କ୍ୟୁଅର୍, ମାନେ ସକ୍ସେସ୍ ନୁହଁ, କ୍ୟୁଅର୍ ରେଟ୍। ଅଦର ଦେନ୍ ଯେଉଁମାନେ ଆକ୍ୟୁଟ୍ ପ୍ରୋମାଇଲୋସାଇଟିକ୍ ଲ୍ୟୁକେମିଆ ହେଇଥିବେ, ଯଦି ସେଥିରେ କେସ୍ରେ ସେମିତି ବି ମୁଁ କହିଲି ଲୋ ରିସ୍କ ବା ହାଇ ରିସ୍କ। ଯଦି ଲୋ ରିସ୍କ ହେଇଥିବ, ଆପଣ କେମୋଥେରାପି ଦେବେ। କେମୋଥେରାପି ଦେଇକରି ପ୍ରଥମ ମାସ ଦେଇକରି ତାପରେ ଆଉ 3-4 ମାସ ଦେବେ ତାକୁ, ତାପରେ ଛାଡ଼ିଦେବେ। ଯଦି ସେ ରୋଗୀଟି ରିଲାପ୍ସ କଲା ତାକୁ, ତାହେଲେ ଆପଣ ଫର୍ଦର କେମୋଥେରାପି ଦେଇକରି ପୁଣି ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବେ। ଯଦି ହାଇ ରିସ୍କ ହେଇଥିବ, ତାହେଲେ ଆପଣ ପ୍ରଥମରୁ କେମୋଥେରାପି ଦେଇକରି ରୋଗଟାକୁ କଣ୍ଟ୍ରୋଲ କରିକିରି ଆପଣ ଟ୍ରାନ୍ସପ୍ଲାଣ୍ଟ କରିବେ ଯିବେ। ଏଇଟା ହେଉଛି, ଏଇଟା ଯଦି କରିବେ ଆପଣ 50ରୁ 60% ଆକ୍ୟୁଟ୍ ମାଇଲୋଏଡ୍ ଲ୍ୟୁକେମିଆ ସମ୍ପୂର୍ଣ୍ଣ ମାନେ କ୍ୟୁଅର୍ ହେଇପାରିବେ। ଆଉ ଆକ୍ୟୁଟ୍ ପ୍ରୋମାଇଲୋସାଇଟିକ୍ ବା ଯେଉଁଟା ଆକ୍ୟୁଟ୍ ମାଇଲୋଏଡ୍ ଲ୍ୟୁକେମିଆ M3 କହିଥିଲି, ସେଥିରେ 90% ହେଉଛି କ୍ୟୁଅର୍ ରେଟ୍, ପିଲା ହେଉ ହେଉ ବା ବୟସ୍କ ଲୋକ।
ବୟସ୍କ ଲୋକ। ଏଇଠି ସାର୍, ଯେଉଁ ଆମେ ଦେଖୁଥିଲେ ସାଧାରଣରେ ଯେଉଁ କ୍ରନିକ୍ ମାଇଲୋଏଡ୍ ଲ୍ୟୁକେମିଆ ହେଉ ବା କ୍ରନିକ୍ ଲିମ୍ଫାଟିକ୍ ଲ୍ୟୁକେମିଆ ହେଉ, ସେମାନଙ୍କର ଭଲ ହେବାର ବା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିବାର ବା ଆମର ସମାଜର ମୁଖ୍ୟ ସ୍ରୋତରେ ପୁରା ଠିକ୍ଠାକ୍ ସାମିଲ ହେଇଯିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତେବେ ଏଇ ଯେଉଁ କ୍ରନିକ୍ ଲ୍ୟୁକେମିଆ ଭିତରେ ମଝିରେ ମଝିରେ ହୁଏତ ଅତି ଗୁରୁତର ଅବସ୍ଥା, ଯାହାକୁ ଆମେ ବ୍ଲାଷ୍ଟ କ୍ରାଇସିସ୍ କହୁ, ସେଭଳିଆ ପରିସ୍ଥିତି ଉପୁଜିଥାଏ। ତ ତାକୁ କେମିତି ଆପଣମାନେ ସଫଳତାର ସହିତ ମୁକାବିଲା କରନ୍ତି?
ଆଜ୍ଞା, ଏଇଟା ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ପ୍ରଶ୍ନ। କାହିଁକି ମୁଁ ଆପଣଙ୍କୁ କହିଥିଲି କ୍ରନିକ୍ ମାଇଲୋଏଡ୍ ଲ୍ୟୁକେମିଆ ଆପଣ ସାଧାରଣତଃ ବଟିକାଟେ ଖାଇବେ, ସୁସ୍ଥ, କିଛି ଆଉ ଦରକାର ନାହିଁ। ଲୋକମାନେ ବହୁତ ସମୟରେ ଲିନିଏଣ୍ଟ ହେଇଯାଆନ୍ତି। ସେମାନେ ଭାବନ୍ତି ତ ଆମେ ତ ଭଲ ହେଉଛୁ ଝିଅ। ଯଦି ଆପଣ ମାସେ ଖାଇବେନି କି 2 ମାସେ ଖାଇବେନି, କିଛି ରୋଗ ବିଷୟରେ ଜାଣିପାରିବେନି। କିନ୍ତୁ ରୋଗଟା ଭିତରେ ଭିତରେ, ଯେଉଁଟା ମୁଁ କହିଥିଲି ଜିନ୍ ମାଧ୍ୟମରେ, ଯେଉଁ ଜିନ୍ଟା କଣ୍ଟ୍ରୋଲ କରୁଛି ଷ୍ଟେମ୍ ସେଲ୍କୁ, ଯଦି ଆପଣ ଏଇ ମେଡ଼ିସିନ ନ ଖାଇବେ, ମେଡ଼ିସିନ ଖାଇଲେ କ'ଣ କି ସେ କ୍ୟାନ୍ସର ଜିନ୍ଟାକୁ ସେ ସପ୍ରେସ୍ କରୁଛି, କଣ୍ଟ୍ରୋଲ କରିକି ରଖୁଛି। ଆପଣ ଯଦି ମାସେ ଖାଇଲେନି କି 2 ମାସେ ଖାଇଲେନି କି ମଝିରେ ଖାଇଲେ ମଝିରେ ଖାଇଲେନି, ତାପରେ କ'ଣ ହେଉଛି, ସେ ଯେଉଁ କ୍ୟାନ୍ସର ଜିନ୍ଟା ତାର ମାନେ ତା ଭିତରେ ମ୍ୟୁଟେସନ୍ ହେଇକିରି ସେ ଯେତେବେଳେ ପୁଣି ଆସୁଛି ରୋଗ କରିକିରି, ତାର ଏଗ୍ରେସିଭନେସ୍ ବହୁତ ବଢ଼ିଯାଉଛି, ଯେଉଁଟା ଆମେ ବ୍ଲାଷ୍ଟ କ୍ରାଇସିସ୍ କହୁ ବା ଷ୍ଟେଜ୍ 3 କହୁ। ଥରେ ଗୋଟିଏ ବ୍ଲାଷ୍ଟ କ୍ରାଇସିସ୍ ହେଲେ ସେ ରୋଗର ମାନେ ତାର ମାନେ ରୋଗର ଯେଉଁଟା ମାନେ ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହୋଇପଡ଼େ। ତା ପାଇଁ ଆମକୁ କେମୋଥେରାପି ଦେଇକରି ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ ବା ଯେଉଁ ନୂଆ ମେଡ଼ିସିନ ବାହାରିଛି, ବ୍ୟୟବହୁଳ ମେଡ଼ିସିନ, ଏଗ୍ରେସିଭ୍ ମେଡ଼ିସିନ, ତାକୁ ଦେବାକୁ ପଡ଼େ। କିନ୍ତୁ ମୋର ଏଇଠି ଗୋଟେ କହିବା କଥା, ଆମେ ସବୁବେଳେ ଚେଷ୍ଟା କରିବା ଉଚିତ ଯେମିତି ଆମେ ବ୍ଲାଷ୍ଟ କ୍ରାଇସିସ୍କୁ କରେଇ ଦେବାର ନାହିଁ। ସବୁବେଳେ କଣ୍ଟ୍ରୋଲ, ମାନେ କ୍ରନିକ୍ ମାଇଲୋଏଡ୍ ଲ୍ୟୁକେମିଆ ହେଉ ବା କ୍ରନିକ୍ ଲିମ୍ଫାଟିକ୍ ଲ୍ୟୁକେମିଆ ହେଉ, ଯେଉଁଠି ଆମେ ଚିକିତ୍ସା କରୁଛେ, ନିୟମ ଭାବରେ ଚିକିତ୍ସା କରି ତାକୁ ମନିଟର କରିବାକୁ ପଡ଼ିବ ରେଗୁଲାରଲି 6 ମାସ, ପ୍ରକୃତରେ ଭିତରେ କ'ଣ ରହୁଛି, ଠିକ୍ କଣ୍ଟ୍ରୋଲ ହେଇକି ରହୁଛି କି ନାହିଁ। ଯଦି ଏର୍ଲି ଷ୍ଟେଜ୍ରେ ଆପଣ ଦେଖିଲେ ରୋଗଟି ମାନେ ପୁରା ମାନେ ବଢ଼ିବାର ଚାନ୍ସ ଦେଖାଉଛି, ଏର୍ଲି ଷ୍ଟେଜ୍ରେ ଆପଣ ହାୟର ମେଡ଼ିସିନକୁ ସିଫ୍ଟ କରିଗଲେ ରୋଗଟା ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହେଇକି ରହିବ।
ଏଇଠି ସାର୍, ଯେତେବେଳେ ଆପଣ ଆଲୋଚନା ଛଳରେ ଆମେ ଜାଣିବା ପାଇଁ ଚାହିଁଲେ ଯେ ଯେତେବେଳେ କୌଣସି ଅତି ଗୁରୁତର ଅବସ୍ଥା ଉପୁଜୁଛି, ତାର ଯେଉଁଟା ସଫଳତାର ସହିତ ଚିକିତ୍ସା କରିବା ପାଇଁ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ବା ଅସ୍ଥିମଜ୍ଜା ରୋପଣ କରିବାଟା ଗୋଟେ ଅଲ୍ଟିମେଟ୍ ଟ୍ରିଟମେଣ୍ଟ ବୋଲି ଆମେ ଜାଣୁଛେ। ତ ଏଇ ଯେଉଁ ଅସ୍ଥିମଜ୍ଜା ରୋପଣ ଯେଉଁ ପ୍ରକ୍ରିୟା, ଆମର ଆଗରୁ ଓଡ଼ିଶାରେ ଲୋକମାନେ ଯେତେବେଳେ ତାର ଏ ଆବଶ୍ୟକତା ରହୁଥିଲା, ସାଧାରଣରେ ବାହାରକୁ ଯିବାକୁ ପଡ଼ୁଥିଲା। ତ ଏବେ କିନ୍ତୁ ସେଇଟା ଓଡ଼ିଶାରେ ଆମେ ଆରମ୍ଭ କରିଛେ। ତ ସେଇ ସମ୍ବନ୍ଧରେ ଆପଣ ଟିକେ ଆମର ଜନସଚେତନତା ଅଭିଯାନରେ ତାକୁ ସାମିଲ କରିବା ପାଇଁ ଗୋଟେ ଧାରଣା ଦିଅନ୍ତୁ।
ଆଜ୍ଞା, ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ବା ଅସ୍ଥିମଜ୍ଜା ପ୍ରତିରୋପଣ, ଏଇଟା ହେଉଛି ଆମର ରକ୍ତଜନିତ ରୋଗ ବା ରକ୍ତ କର୍କଟ ରୋଗ ହେଉ ବା ସିକିଲ୍ ସେଲ୍ ହେଉ ବା ଥାଲାସେମିଆ ହେଉ ବା ଅନ୍ୟାନ୍ୟ ରକ୍ତଜନିତ ରୋଗ, ଏଇଟା ଗୋଟେ କ୍ୟୁରେଟିଭ୍ ଅପସନ୍, ଅଲ୍ଟିମେଟ୍ ମାନେ ପ୍ରୋସେସ୍ ବୋଲି କୁହାଯାଏ। ଏଇଟା ବହୁତ ବ୍ୟୟବହୁଳ ଏବଂ ବହୁତ ମାନେ କମ୍ପ୍ଲେକ୍ସ, କମ୍ପ୍ଲିକେଟେଡ଼ ପ୍ରୋସେସ୍। ଓଡ଼ିଶା ବାହାରେ ଏହାର କଷ୍ଟ ପ୍ରାୟ ମାନେ 30ରୁ 40 ଲକ୍ଷ ଟଙ୍କା ପଡ଼ୁଥିଲା ଏବଂ ଆମକୁ ମାନେ ବର୍ଷେ ଅପେକ୍ଷା କରିବାକୁ ପଡ଼େ। ଖାଲି ଯେ ଟଙ୍କା ଥିଲେ ହେବନି, କାହିଁକି ନା ଏଇଟା ଲିମିଟେଡ଼ ସେଣ୍ଟରରେ ହେଉଥିଲା ଏବଂ ଯେଉଁମାନେ ସେମାନେ ଆଗରୁ ସେମାନେ ମାନେ ପୁରା ମାନେ ୱେଟିଂ ଲିଷ୍ଟରେ ଥାଆନ୍ତି। ତେଣୁକରି ଆପଣ ଯାଇକରି ସେଠି ପରୀକ୍ଷା ପତ୍ର କରିକି ୱାନ୍ ଇୟର୍ ୱେଟିଂ ଲିଷ୍ଟ, ତାପରେ ଥରେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କଲା ପରେ ବି ଆପଣଙ୍କୁ ମାନେ ଗୋଟିଏ ବର୍ଷ ରହିବାକୁ ପଡ଼ିବ ସେ ସେଣ୍ଟରରେ, ସେଇ ସିଟିରେ ଆପଣଙ୍କୁ ଗୋଟିଏ ବର୍ଷ ରହିବାକୁ ପଡ଼ିବ। କାରଣ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି 7 ଦିନରେ ଥରେ, 15 ଦିନରେ ଥରେ, ମାସକୁ ଥରେ ମନିଟର କରିକି ଦେଖିବାକୁ ପଡ଼ିବ।
ଯାହା ହଉ, ଖୁସିର କଥା, ଆମର 2014 ମସିହା ଏପ୍ରିଲ 14 ତାରିଖରେ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଅସ୍ଥିମଜ୍ଜା ପ୍ରତିରୋପଣ କେନ୍ଦ୍ର ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହେଲା। ସମସ୍ତ ସୁବିଧା, ସମସ୍ତ ଜିନିଷ ସବୁ ସେଠି ହେଇପାରୁଛି। ଏ ଠାରୁ ମାନେ ଜେଡ୍ ପର୍ଯ୍ୟନ୍ତ ଯାହା ଯାହା ଦରକାର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଇକ୍ୱିପମେଣ୍ଟ ଅଛି। ଆହୁରି ଗୋଟେ ଖୁସି କଥା, ୟୁନିକ୍ କଥା ଯେ ବିନା ମୂଲ୍ୟରେ, ମାନେ ବିନା ଶୁଳ୍କରେ ସେଇଟା କରାଯାଉଛି, ଯେଉଁଟାକି ପ୍ରଥମେ ଇଣ୍ଡିଆର, ଭାରତବର୍ଷରେ ପ୍ରଥମେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଆରମ୍ଭ ହେଇଥିଲା ମାଗଣାରେ ଅସ୍ଥିମଜ୍ଜା ପ୍ରତିରୋପଣ କେନ୍ଦ୍ର। ଆ ଭିତରେ ଆମେ 136ଟା କେସ୍ କରିସାରିଲୁଣୁ। ଆଉ ଅଲ୍ ଓଭର ଇଣ୍ଡିଆରେ ବି ଗୋଟେ ନ୍ୟାସନାଲ୍ ରେକର୍ଡ଼ ବି ଦୁଇଟା କରିଛୁ। ଆପଣମାନେ ଜାଣିଥିବେ, ଇଣ୍ଡିଆରେ 65 ବର୍ଷରୁ କେହି ଅଧିକାରୁ ମାନେ କରୁନଥିଲେ ଟ୍ରାନ୍ସପ୍ଲାଣ୍ଟ, କିନ୍ତୁ ଆମେ ହେଉଛୁ ପ୍ରଥମ ସେଣ୍ଟର ଯିଏକି 65ରୁ ଉର୍ଦ୍ଧ୍ୱ 74 ବର୍ଷ ବୟସରେ କରିଛୁ। ଜବର ଖାଁ ତା ନାଁ। ସେ ଆଜି 8 ବର୍ଷ ହେଲାଣି, ମାନେ 82 ବର୍ଷରେ ବି ସେ ବଞ୍ଚିଛି। ପାଞ୍ଚଟି କେସ୍ ଆମେ 65 ବର୍ଷ ମାନେ ଉର୍ଦ୍ଧ୍ୱରେ କରିଛୁ। ଆମ ସେଣ୍ଟର ଦେଖା ଦେଖି ଏବେ ବର୍ତ୍ତମାନ ଅନ୍ୟ ସମସ୍ତେ ବି ବର୍ତ୍ତମାନ ମାନେ କଲେଣି 65 ବର୍ଷରୁ ଉର୍ଦ୍ଧ୍ୱ। ତାର ଦେଖାଯାଇଛି କାରଣ କ'ଣ? ଆପଣମାନେ ଦେଖିଥିବେ, ସ୍ୱାଧୀନତା ପରେ ଯେତିକି ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ଥିଲା, ଏବେ ବଢ଼ିଯାଇଛି, ଦୁଇ ଗୁଣ ତିନି ଗୁଣ ହେଇଯାଇଛି। ଆଉ age is not the only criteria ଯେ ଖାଲି ବୟସରେ ଯେ ଆପଣ କହିବେ ଇଏ ବୃଦ୍ଧ ହେଇପାରେ, ସେ କଥା ନୁହଁ। ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି, ଆପଣଙ୍କ କୋମର୍ବିଡ଼ିଟି, ଆପଣଙ୍କର ହାଇପରଟେନସନ୍ କି ସ୍ମୋକିଂ ହ୍ୟାବିଟ୍ ନାହିଁ କି ଡାଇବେଟିସ୍ ନାହିଁ କି ଇସ୍କେମିକ୍ ହାର୍ଟ ଡିଜିଜ୍ ନାହିଁ, ଯଦି ଏଗୁଡ଼ା ସବୁ ଠିକ୍ ଅଛି, ଏଜ୍ ଆପଣଙ୍କର କେସ୍ କେସ୍ ବେଶୀ ଦେଖିକିରି ଆପଣ କରିପାରିବେ। ଆଚ୍ଛା, ଦ୍ୱିତୀୟ ମାନେ ଏଇଟା ହେଇଛି କ'ଣ, HLA ମ୍ୟାଚ୍ଟା ମାନେ ମିଳିବା ବହୁତ କଷ୍ଟ ଥିଲା। କାହିଁକି ଆଜିକାଲି ତ ସ୍ମଲ୍ ଫ୍ୟାମିଲି ନର୍ମ, ମାନେ ଗୋଟିଏ ଫ୍ୟାମିଲିରେ ମାନେ ଗୋଟିଏ ପିଲା କି ଦୁଇଟି ପିଲା, ତାଙ୍କର HLA matching ହେବାଟା ବହୁତ କଷ୍ଟ। ତେଣୁକରି ପ୍ରାୟ ମାନେ 10 ଟୁ 20% କେସ୍ରେ HLA matching ମିଳେ, HLA matching ମିଳୁନଥିଲା। ଏବେ କିନ୍ତୁ 50% ମ୍ୟାଚ୍ରେ ଟ୍ରାନ୍ସପ୍ଲାଣ୍ଟ ହେଲାଣି, ଯେଉଁଟାକି ଇଣ୍ଡିଆରେ ହେଇପାରୁଛି। 50% ମ୍ୟାଚ୍ ମାନେ ଆପଣଙ୍କର ବାପା, ମାନେ ପିଲାର ବାପା, ମା, ଭାଇ, ଭଉଣୀ, ଇଭିନ୍ କଜିନ୍ ବ୍ରଦର ବି ତାଙ୍କର ମ୍ୟାଚ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକା। ବର୍ତ୍ତମାନ ଯେଉଁ 50% ମ୍ୟାଚ୍ରେ ଦେଖାଗଲାଣି ଯେ ପ୍ରାୟ ଏମିତି କୌଣସି କ୍ୟାଣ୍ଡିଡେଟ୍ ରହିବେନି ଯାହାର କି ମାନେ 50% ମ୍ୟାଚ୍ ରହେ। ତେଣୁକରି ପ୍ରାୟ ସମସ୍ତେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଦେ ଆର୍ ପୋଟେନ୍ସିଆଲ ଏଲିଜିବୁଲ୍ ଏ ଯେଉଁ ମାନେ 50% ବା ହାପ୍ଲୋ ମ୍ୟାଚ୍ କରିକିରି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଖବର। ଆଉ ସାରା ଭାରତବର୍ଷରେ ଯଦି ଆପଣ ଦେଖିବେ, ବହୁତ ଜାଗାରେ ମଧ୍ୟ ସେମାନେ ଆରମ୍ଭ କଲେଣି। ଆଉ ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ହେଲାଣି, ବର୍ତ୍ତମାନ ଆର କଷ୍ଟ ମଧ୍ୟ ବହୁତ କମିଗଲାଣି ପ୍ରାଇଭେଟରେ। ଏଇଟା ଗୋଟେ ବହୁତ ମାନେ ବଡ଼ ଜିନିଷ, ଏଇଟା ଗୋଟେ ତିଆରି ହେଇଛି ଅସ୍ଥିମଜ୍ଜା ପ୍ରତିରୋପଣ କେନ୍ଦ୍ରରେ। ୟା ପରେ ଆର ଲାଷ୍ଟକୁ ଆପଣ ଜାଣିଥିବେ, ନୂଆ ଜିନିଷ ଆଉ ଗୋଟେ ଆସିଛି, ଯେଉଁଟା ମାନେ ଯେଉଁ କାର୍ ଟି ସେଲ୍ ଥେରାପି, ମାନେ ଆପଣ ଥାଇମସ୍ରୁ ଟି ସେଲ୍ ନେଇକିରି ଲାବୋରେଟୋରୀରେ ତାକୁ ଯେକୌଣସି ମାନେ ଲ୍ୟୁକେମିଆ, ଯେକୌଣସି ରକ୍ତ କର୍କଟକୁ ତାକୁ ଆଣ୍ଟିଜେନ୍ ଷ୍ଟିମୁଲେଟ୍ କରି ତାକୁ ତାର ଆଣ୍ଟିବଡି ମାନେ ପ୍ରଡକ୍ସନର କ୍ଷମତା କରିକିରି ତାକୁ ଯଦି ପୁଣି ଆପଣ ଶରୀରରେ ଦେଉଛନ୍ତି, ସିଏ ବି ଯାଇକିରି ସେ କ୍ୟାନ୍ସର ସେଲ୍କୁ ମାରି ଦେଉଛି। ଏ ଯେତେବେଳେ ସବୁ ଫେଲିଓର ହୁଏ, ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ ହେଉ, ଲିମ୍ଫୋମା ହେଉ, ମଲ୍ଟିପଲ୍ ମାଇଲୋମା ହେଉ, କାର୍ ଟି ସେଲ୍ ଥେରାପି ବି ଆରମ୍ଭ ହେଲାଣି। ଆମର ଇଣ୍ଡିଆରେ ଟ୍ରାଏଲ୍ ବେସିସ୍ରେ ଚାଲିଛି, ଆମେରିକା ଏବଂ ୟୁରୋପରେ ସବୁ ଆରମ୍ଭ ହେଇଛି। ବ୍ୟୟବହୁଳ, କିନ୍ତୁ ଯେତେବେଳେ ଥରେ ଇଣ୍ଡିଆରେ ହେଇଯିବ, ଜେନେରିକ୍ ତାର ଆସିଯିବ, ମୁଁ ଭାବୁଛି ସିଏ ବି ଗୋଟେ ଆହୁରି ଗୋଟିଏ ବଡ଼ ପଦକ୍ଷେପ। ତେଣୁକରି ସାଧାରଣତଃ ଦେଖିବାକୁ ଗଲେ ରକ୍ତ କର୍କଟ ରୋଗ ହେଲେ ଆପଣଙ୍କ ପାଖରେ ବର୍ତ୍ତମାନ ଯଥେଷ୍ଟ ମାନେ ସୁଯୋଗ ଅଛି।
ସୁଯୋଗ ରହିଛି।
ପ୍ରଥମ କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ମାନେ ପ୍ରଥମ ଅବସର ରୋଗଟାକୁ ଚିହ୍ନିବେ, ତାକୁ ଠିକ୍ ଭାବରେ ଚିକିତ୍ସା କରିବେ, ମନିଟର କରିବେ, ତାକୁ ରେଗୁଲାରଲି ଚେକଅପ୍ କରିବେ, ଠିକ୍ ଦରକାର ଅନୁସାରେ ଇଣ୍ଟରଭେନସନ୍ କରିବେ। ଆଉ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ଆଉ କାର୍ ଟି ସେଲ୍ ଥେରାପି ଆ ମାଧ୍ୟମରେ ଆପଣ ପ୍ରାୟ ପାଖାପାଖି ନର୍ମାଲ ମାନେ ନିୟର ଲାଇଫ୍ ଏକ୍ସପେକ୍ଟେନ୍ସି ହେଇଯିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଏଇଠି ସାର୍ ଗୋଟେ ଶେଷ କଥା ହିସାବରେ, କୌଣସି ବ୍ୟକ୍ତି ଯଦି ତାଙ୍କର ବୋନମାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଥାଏ, ତାହେଲେ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ହେବା ପରେ ସେ ତାଙ୍କର ଯେଉଁ ଦୈନନ୍ଦିନ ଜୀବନରେ କି କି ପ୍ରକାର ସତର୍କତା ଅବଲମ୍ବନ କରିବେ ବା କ'ଣ କ'ଣ ନିୟମ ସେ ପାଳନ କରିକିରି ରହିବା ଉଚିତ, ସେ ସମ୍ବନ୍ଧରେ ଗୋଟେ ତଥ୍ୟ ଦେବେ।
ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ସାଧାରଣତଃ ହେଲେ ଆମେ ଯେଉଁ ପ୍ରଥମ 100 ଦିନଟାକୁ ଆମେ ତାକୁ ଇମ୍ପୋର୍ଟାଣ୍ଟ ବୋଲି ଭାବୁ। କାହିଁକି ସେଇଟା କୁହନ୍ତି, ଯେଉଁ ଗ୍ରାଫ୍ଟଟା ମାନେ ଷ୍ଟେବିଲିଟି ରହିବ। ଯେଉଁ ଷ୍ଟେମ୍ ସେଲ୍ ଆମେ ଅନ୍ୟ ଲୋକଙ୍କୁ ଯେଉଁ ଦିଆହେଇଛି, ନୂଆ ଦିଆହେଇଛି, ସେଇଟା ପୁରା ନୂଆ ଥାଏ। ତେଣୁ 100 ଦିନ ସିଏ ନିଏ ସେ ମ୍ୟାଚିଓର୍ଡ଼ ହେବା ପାଇଁ ଆଉ ଷ୍ଟେବଲ୍ ହେବା ପାଇଁ। ସେଇ ପିରିୟଡ଼ରେ ଆମେ ସାଧାରଣତଃ ବହୁତ ଲୋକଙ୍କ ସହିତ ନ ମିଶିବା, ଖାଦ୍ୟପେୟ ଠିକ୍ ବାଟରେ ଖାଇବା, କୌଣସି ଇନଫେକ୍ସନ୍ ଯେମିତି ଇନଫେକ୍ସନ୍କୁ ପ୍ରୋନ୍ ନ କରିବା କି କୌଣସି ମାନେ ଭିଡ଼ରେ ନ ମିଶିବା, ଇଏ ହେଲା ଗୋଟିଏ। ଦ୍ୱିତୀୟରେ ଯେଉଁଟା ମୁଁ କହିଲି HLA matching, ଯେତେ ମ୍ୟାଚିଂ କଲେ ବି ଏ ଯେଉଁ ଆମର ଗ୍ରାଫ୍ଟ ଭର୍ସେସ୍ ହୋଷ୍ଟ ଡିଜିଜ୍ ଯେଉଁଟା ହୁଏ, ସେଇଟା ତାର ଆକ୍ୟୁଟ୍ ଅଛି, ଗୋଟେ କ୍ରନିକ୍ ଅଛି। ଆକ୍ୟୁଟ୍ ମାନେ ପ୍ରଥମ 3 ମାସ 100 ଦିନ ହେଲେ ଆକ୍ୟୁଟ୍। ଯଦି ଗ୍ରାଫ୍ଟ ଭର୍ସେସ୍ ହୋଷ୍ଟ ଡିଜିଜ୍ ହୁଏ, ଆପଣଙ୍କୁ ରେଗୁଲାରଲି ଦେଖିବାକୁ ପଡ଼ିବ। ଯଦି ଆପଣଙ୍କର ସେ ଲକ୍ଷଣ ଦେଖାଗଲା, ସାଙ୍ଗେ ସାଙ୍ଗେ ତୁରନ୍ତ ଚିକିତ୍ସା କଲେ 70-80% ରିଭର୍ସାଲ୍ ହେଇଯିବ। ସେମିତି ପ୍ରାୟ କ୍ରନିକ୍ କିମ୍ବା ଗ୍ରାଫ୍ଟ ଭର୍ସେସ୍ ଯଦି ରହିଲା 100 ଦିନ ପରେ, ଆପଣ ସେଇ ଅନୁସାରେ ଚିକିତ୍ସା କରିବେ। ତାପରେ ଥାଏ ଆପଣଙ୍କର ଚାଇମରିଜିମ୍। ଚାଇମରିଜିମ୍ ମାନେ ଆପଣଙ୍କର ଯଦି ଗୋଟେ ଡୋନରର ଯେଉଁ ଜିନ୍ଟା ଦିଆଗଲା, ଡୋନରର ଯେଉଁ ଆପଣଙ୍କର ଷ୍ଟେମ୍ ସେଲ୍ ଦିଆଗଲା, ସେ ଷ୍ଟେମ୍ ସେଲ୍ ଯେତେବେଳେ ମାନେ ବଂଶବୃଦ୍ଧି ହେବ, ସିଏ କ'ଣ ଲୋକ ସିନା ପେସେଣ୍ଟ, କିନ୍ତୁ ତାର ମାନେ ଭିତର ଜିନ୍ ହେଉଛି ଡୋନରର ଜିନ୍। ତେଣୁକରି ଆପଣ ସେ ଡୋନର ଜିନ୍ଟା କେତେ ସଷ୍ଟେନ୍ କରୁଛି, ମାନେ 6 ମାସରେ କେତେ ରହୁଛି, ବର୍ଷକରେ କେତେ ରହୁଛି, 2 ବର୍ଷରେ କେତେ ରହୁଛି। ଯଦି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟେବଲ୍ ରହିଗଲା, ତାହେଲେ he is declared as a ପ୍ରକୃତରେ ମାନେ ସେ ସମ୍ପୂର୍ଣ୍ଣ କ୍ୟୁର୍ ହେଇଗଲା। ତେଣୁକରି ଏଇ ପ୍ରିକସନ୍ ନେଇକରି ଆମକୁ ଚାଲିବାକୁ ପଡ଼ିବ। ମଝିରେ ମଝିରେ ଆସିକରି ରେଗୁଲାରଲି ଆସ୍ତେ ଆସ୍ତେ ଡୋଜ୍ କମିବାକୁ ପଡ଼ିବ, ଆମକୁ ଇମ୍ୟୁନ୍ ସପ୍ରେସନ୍ ଦେବାକୁ ପଡ଼ିବ। ଧୀରେ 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 ସାଇକ୍ଲୋସ୍ପୋରିନ୍ କମେଇକରି ତାକୁ କଣ୍ଟ୍ରୋଲ କରିବାକୁ ପଡ଼େ।
ହଁ ଦର୍ଶକ ବନ୍ଧୁ, ଏତେ ଭୟଙ୍କର ରୋଗ ରକ୍ତ କର୍କଟ, କିନ୍ତୁ ତାକୁ କେତେ ସରଳ ଆଉ ସଫଳତାର ସହିତ ତାର ଚିକିତ୍ସା କରିହେବ ଏବଂ ଆମ ଓଡ଼ିଶାରେ ବିଗତ 3 ଦଶନ୍ଧି ଧରି ସେ ଚିକିତ୍ସା କ୍ଷେତ୍ରରେ କିଭଳି ଆଖି ଦୃଶିଆ ଆମେ ଅଗ୍ରଗତି ହାସଲ କରିଛୁ, ସେ ସମ୍ବନ୍ଧରେ ଗୋଟେ ସବିଶେଷ ତଥ୍ୟ ପ୍ରଫେସର ଜେନା ଆମକୁ ଦେଇଛନ୍ତି। ଏବଂ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସେଇଟା ଯେ ରକ୍ତ କର୍କଟ ଆମ ମନରେ ଗୋଟେ ଅହେତୁକ ଭୟ ସଞ୍ଚାର କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ତାର ସଫଳତାର ସହିତ ଆମ ଓଡ଼ିଶାରେ ଚିକିତ୍ସା ହେଇପାରିବ ଏବଂ ଅନେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ସେ ଚିକିତ୍ସା ଉପଲବ୍ଧ ହେଉଛି ବୋଲି ସାର୍ ଗୋଟେ ଆମ ଭିତରେ ନିଶ୍ଚିତ ଭାବେ ଗୋଟେ କନଫିଡେନ୍ସ ଆଣିଛନ୍ତି ଏବଂ ସେଇ କନଫିଡେନ୍ସ ଆଗାମୀ ଦିନରେ ଆପଣମାନଙ୍କ ମନରେ ଜାରି ରହିବ ଏବଂ ଆପଣଙ୍କର ସାହି ପଡ଼ିଶା ଏବଂ ଚିହ୍ନା ଜଣାରେ ପ୍ରତ୍ୟେକ ଲୋକଙ୍କୁ ଆପଣ ସେଇ ସଫଳତାର ବାର୍ତ୍ତା ପହଞ୍ଚାଇବାରେ ସକ୍ଷମ ହେବ ବୋଲି ଆମେ ଆଶା ରଖିଲୁ। ଆଉ ଆଜି ସାର୍ ତାଙ୍କର ବହୁମୂଲ୍ୟ ସମୟ ଆମ ସହିତ ଦେଇଛନ୍ତି ଜନସଚେତନତାର ପାଇଁ ଏଇ ଯେଉଁ ଆମର ପ୍ରୟାସ, ସେଥିପାଇଁ ଆମେ ସାର୍ଙ୍କ ପାଖରେ ଋଣୀ।
ନମସ୍କାର, ନମସ୍କାର,
ଆଗାମୀ ଦିନରେ ଆପଣଙ୍କର ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ଆସିବୁ ଏବଂ ଆପଣଙ୍କ ସାହାଯ୍ୟ ଓ ସହଯୋଗ କାମନା କରିବୁ।
ନମସ୍କାର, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।